ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କରେ ଫାଟ, ଭାଇ ଭାଇ ମଧ୍ୟରେ କଳହ ଓ ସନ୍ତାନ ପ୍ରାପ୍ତିରେ ବିଳମ୍ବ, ଏହା କ'ଣ ବାସ୍ତୁ ଦୋଷର କାରଣ? ତେବେ ଆସନ୍ତୁ ଜାଣିବା। ଗୃହର ଅଗ୍ନିକୋଣ ବଙ୍କା ହେବା, ଗୃହରେ ଜିଓପାଥିକ୍ ଷ୍ଟ୍ରେସ୍ ବା ଭୂଚାପ ଅଧିକରୁ ଅଧିକ ହେଲେ ଆସିଥାଏ ସମ୍ପର୍କରେ ସମସ୍ୟା। ଗୃହର ଉତ୍ତର ଭାଗରେ, ପୂର୍ବ ଭାଗରେ, ଐଶାନ୍ୟ କୋଣରେ ଯଦି ପାଇଖାନା ରହିଛି, ତେବେ ଘରକୁ ଆସିଥାଏ ମାରାତ୍ମକ ରୋଗ। ଗୃହର ଐଶାନ୍ୟ କୋଣ ଭାରି ହେବା, ଐଶାନ୍ୟ କୋଣରେ ସିଡ଼ି, ପାଣି ଟାଙ୍କି ଆଦି ଯଦି ରହିଛି, ଗୃହର ସଦସ୍ୟମାନଙ୍କ ଉଚ୍ଚ ରକ୍ତଚାପ ସମସ୍ୟା ଦେଖାଦେଇଥାଏ ତାଙ୍କ ଭିତରେ ବା ହାଇ ବିପି ସମସ୍ୟା ଦେଖାଦେଇଥାଏ। ନବବଧୂ ଦମ୍ପତିଙ୍କୁ ଯଦି ଐଶାନ୍ୟ କୋଣରେ ରୁମ୍ ଦିଆଯାଏ ଶୋଇବା ପାଇଁ, ତେବେ ସନ୍ତାନ ପ୍ରାପ୍ତି କ୍ଷେତ୍ରରେ ସବୁ ଠିକ୍ ଥାଇ ମଧ୍ୟ ସମସ୍ୟା ଆସିଥାଏ ଏବଂ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହୋଇଯାଏ, ଦୁଇ ଜଣଙ୍କ ଭିତରେ କଳହ ବାତାବରଣ ଦେଖାଯାଇଥାଏ। ଘରର ଯେଉଁ ଦ୍ୱାର, ଘର ଯେଉଁ କରୁଛେ, ଘରର ଦ୍ୱାର ଷଷ୍ଠ ସ୍ଥାନ ଆଉ ଅଷ୍ଟମ ସ୍ଥାନରେ ଯେଉଁ ଘରକୁ ଗୋଟେ ବାହୁକୁ ନଅ ଭାଗ କରୁଛେ ଏବଂ ଷଷ୍ଠ ସ୍ଥାନ ଅଷ୍ଟମ ସ୍ଥାନରେ ଯଦି ଦ୍ୱାର ରହିଯାଇଛି, ତେବେ ଅନ୍ତବାସୀଙ୍କୁ ମୃତ୍ୟୁ ସମ ପୀଡ଼ା, ଅର୍ଥାତ୍ ଘରର ସଦସ୍ୟମାନଙ୍କୁ ମୃତ୍ୟୁ ସମ ପୀଡ଼ା ଭୋଗ କରିବା ପାଇଁ ପଡ଼ିଥାଏ। ଆମେ ଭାବିଥାଉ ଅନ୍ୟ କୌଣସି କାରଣରୁ ହେଉଛି। ତେବେ ଘର ଯଦି ଦୁର୍ଗନ୍ଧ ହେଉଛି, ଘରେ ଅଳିଆ ଆବର୍ଜନା ଯଦି ରହିଛି, ତେବେ ଅଶାନ୍ତି ହେବା ସହିତ ନିଜ ନିଜ ଭିତରେ ସମ୍ପର୍କରେ ସମସ୍ୟା ହେବା ସହିତ ଭାତୃବିବାଦ ହେବା ସହିତ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ, ଯାହା ଆମେ ତାକୁ ବାସ୍ତୁ ସମସ୍ୟା କହୁଛୁ। ତେବେ ଦର୍ଶକ ବନ୍ଧୁ, ଏସବୁ ଯଦି ରହିଛି, ତେବେ ଯଥାଶୀଘ୍ର ବୈଜ୍ଞାନିକ ପଦ୍ଧତିରେ ତା'ର ଉପାୟ, ଉପଚାର, ପ୍ରତିକାର କରାଇ ନିଅନ୍ତୁ। ଦେଖିବେ ଆପଣ ନିଶ୍ଚୟ ଖୁସିରେ ରହିବେ। ନା ବିବାଦ ହେବ, ନା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ଆସିବ, ନା ସନ୍ତାନ କ୍ଷେତ୍ରରେ ସମସ୍ୟା ହେବ। ଏ ତ ଥିଲା ଆଜିର ଟିପ୍ସ।